ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ପ୍ରଶାନ୍ତ ଜଗଦେବ ଗତକାଲି ଜଟଣୀଠାରେ ନିର୍ବାଚନ ପ୍ରଚାର କରିବା ବେଳେ ଛୋଟ ପିଲାଙ୍କ ବେକରେ ଓ ମୁଣ୍ଡରେ ଦଳୀୟ ପତାକା ଟୋପି ପିନ୍ଧାଇ ସେମାନଙ୍କୁ ରାଲିରେ ସାମିଲ କରିଥିଲେ, ଯାହା ନିର୍ବାଚନ କମିଶନଙ୍କ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଏହାର ଫଟୋ ଓ ଭିଡିଓ ନିର୍ବାଚନ କମିଶନକୁ ଆମେ ଦେଇଛୁ। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛୁ ବୋଲି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ କହିଛନ୍ତି।
ଏଇଟା କୋଉଠି ନା କୋଉଠି ନିର୍ବାଚନ ଯୋଉ ଗାଇଡଲାଇନ ଅଛି, କମିଶନରଙ୍କର ଗାଇଡଲାଇନ କି ଭାଓଲେଟ୍ କରୁଛି। ଆମେ ସେଥିପାଇଁ ଆଜି ନିର୍ବାଚନ କମିଶନରଙ୍କ ପାଖରେ ଦେଖା କଲୁ ଏବଂ ପିଲାମାନଙ୍କର ଅଧିକାର, ଶିଶୁ ଅଧିକାର କ୍ଷୁଣ୍ଣ ହେଉଛି ଏବଂ ନିର୍ବାଚନ କମିଶନରଙ୍କର ଗାଇଡଲାଇନକୁ ମଧ୍ୟ ଭାଓଲେଟ୍ କରୁଛି ବୋଲି ଆମେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।